ପ୍ରତିନିଧି ଅରୁଣ ରାଉତ ଯୋଡ଼ିଛନ୍ତି। ଅରୁଣ, ଯେଉଁ ଖବରଟି ଆସୁଛି ଯେ ସାକ୍ଷୀଗୋପାଳର ଏକ ମନ୍ଦିରରୁ ଲୁଟ୍ ହୋଇଛି, ଦାନ ବାକ୍ସ ସହ ଅଳଙ୍କାର, ସିସିଟିଭି ମଧ୍ୟ ଚୋରି କରି ନେଇଛନ୍ତି ଲୁଟେରା, ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ ଲିପି, ଯଦି କହିବା ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୁରୀ ଆଡିସନାଲ ଏସପି ରହିଛନ୍ତି, ପିପିଲି I SDPO ମହୋଦୟ ମଧ୍ୟ ରହିଛନ୍ତି, ସତ୍ୟବାଦୀ ଥାନା ଆଇସି ସମସ୍ତେ ଉପସ୍ଥିତ ରହିଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆରି ଭିତରେ ନିଶ୍ଚିତ ଭାବରେ ଆମେ ପ୍ରଶ୍ନ କରିପାରିବା ଏବଂ ପ୍ରଶ୍ନ ମଧ୍ୟ ଆସୁଛି ସାଧାରଣରେ କି ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର କଥା ଆମେ ଯଦି କହିବା, ସ୍ୱତନ୍ତ୍ର ଏକ ଫାଣ୍ଡି ମଧ୍ୟ ମନ୍ଦିରକୁ ସଂଲଗ୍ନ ରହିଛି ମନ୍ଦିର ପାଇଁକା ଏବଂ ଦୁଇ ଦୁଇ ଜଣ ପୋଲିସ କର୍ମଚାରୀ ସବୁବେଳେ ପାଇଁ ଜଗି ରହି ରୁହନ୍ତି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ। କିନ୍ତୁ କୋଉଭଳି ଭାବରେ ପାଚେରୀ ଡେଇଁ ମନ୍ଦିର ଭିତରେ ପଶି ଏଭଳି ଭାବରେ ଚୋରି ଯୋଉ କରାଯାଇଛି, ସାଧାରଣ ଜନତାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯାହା ଅନୁମାନ କରାଯାଉଛି, ଦେବାଦେବୀ ଯୋଉ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହେଇଥିବା ଯୋଉ ଅଭିଯୋଗଟି ନିଶ୍ଚିତ ଭାବରେ ଲୋକମାନେ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଲିପି, ଆମେ କହିପାରିବା କି ଏହାର ଆକଳନ ଯାହା କରାଯାଉଛି ଆନୁମାନିକ 25 ଲକ୍ଷରୁ ଅଧିକ ହବ ବୋଲି ମଧ୍ୟ ସମ୍ଭାବନା କରାଯାଉଛି। ବିଶ୍ୱାସ ରହିଛି କି ଯୋଉ ସିସିଟିଭିର ମନିଟର ନେଇଯାଇଛନ୍ତି କିନ୍ତୁ ହାର୍ଡ ଡିସ୍କ ରଖିଛନ୍ତି, ତାପରେ ପୋଲିସ ତଦନ୍ତ ରଖୁଛନ୍ତି, ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ହାର୍ଡ ଡିସ୍କରେ ଯୋଉ ଦୃଶ୍ୟ ରହିଥିବ, ରେକର୍ଡ ରହିଥିବ, ତାପରେ ଅନୁଦାନ କରାଯିବ। ଯୋଉମାନେ ଚୋର, ଯୋଉମାନେ ଚୋରି କରିଛନ୍ତି, ତାଙ୍କର ଦୃଶ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ମଧ୍ୟ ବିଶ୍ୱାସ ରହୁଛି। ଲିପି।
ନିହାତି ରୂପେ କିନ୍ତୁ କହିପାରିବା ଯେ ଚୋର ବର୍ତ୍ତମାନ ସମୟରେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ବହୁମୂଲ୍ୟ ଅଳଙ୍କାର ରହିଛି ତାକୁ ଚୋରି କରି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ।